ପରେ ଏଥର କହ, ମନ ଖୋଲିକିରି କହ, ତୋର ଯାହା ଶେଷ ଇଚ୍ଛା ଅଛି ନୁହଁ, ଖୋଲିକିରି କହିଦେ।
ତାର ମାନେ କ'ଣ ଗୋଛାୟତ ବାବୁ ଆମକେ ଛାଡ଼ି କରି ସବୁଦିନ ପାଇଁ ଚାଲିଯିବେ ନା କାଣା ମାବ୍ରୁ?
ସେ କଥା ନୁହେଁ ଡାକ୍ତର ବାବୁ, ମୁଁ ଆପଣମାନଙ୍କୁ ଏଠି ଡାକିବାର କାରଣ, ଆପଣ ଯେଉଁ ଡାଏଟ୍ କଣ୍ଟ୍ରୋଲ କରୁଛନ୍ତି, ଏ ସିଝା ମିଜା ଖାଉଛନ୍ତି, ସେସବୁ ଦେଖିଲା ବେଳକୁ ମୋତେ ଭାରି କାନ୍ଦ ଲାଗୁଛି।
ହେରା ସତ କହିବାକୁ ଗଲେ କିଛି ସମୟ ଆଗରୁ ହେରା ମୋର ବି 100 ଗ୍ରାମ ଖଣ୍ଡେ ବହିଗଲା। ଲୁହ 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 ବହିଗଲା, ଆହୁରି ବହିଥାନ୍ତା। ମୁଁ ବାଙ୍ଗ ବାଙ୍ଗ କରିଦେଲି, ଚାପିଦେଲି, ସେଟା ରହିଗଲା।
ଆରେ ସ୍ତ୍ରୀ ମୁଣ୍ଡଟା ଆମେ ଛୁଇଁଦେଲେ ବୋଲି କ'ଣ ସଣ୍ଡେରେ ବି ଆମେ ଖାଦ୍ୟ ଛାଡ଼ିଦେବା? ତେଣୁ ମୋ କହିବା କଥା ହେଲା, ଡାକ୍ତର ବାବୁଙ୍କ ସାଙ୍ଗରେ ଯାହା ସବୁ ହେଇଛି ଏସବୁ ଅନ୍ୟାୟ କଥା। ଯଦି ଆପଣମାନେ ମୋ କଥାରେ ରାଜି ହେବେ, ତାହେଲେ ମୋ ପାଖରେ ଗୋଟେ ସଲ୍ୟୁସନ୍ ଅଛି।
ବାह ବାହ ବାହ ବାହ, କାଣା ନ କହିଲ ମୋ ଗୋଛାୟତ ବାବୁ?
ମୋ ପାଖରେ ଯେଉଁ ଜ୍ଞାନ ଅଛି, ଆପଣ ଶୁଣିକି ତାରିଫ ନ କରି ରହିପାରିବେନି। ଆଚ୍ଛା ଡାକ୍ତର ବାବୁ, ଆପଣଙ୍କ ସ୍ତ୍ରୀ ମାନେ ଜ୍ୟୋତି ମ୍ୟାଡ଼ାମ ସମ୍ବଲପୁର ଯିବା ପୂର୍ବରୁ ଆପଣଙ୍କୁ ଯାହା ଯାହା କହିଥିଲେ, ଆପଣ ଆଉ ଥରେ ମନେ ପକାଇ କହିପାରିବେ କି?
ଆବେ ଗୋଚି, ତୋର କିଛି କାମ ଧନ୍ଦା ନାହିଁ ବୋଧେ, ଏଠିକି ଡାକିକିରି ଘର କଥା ମନେ ପକେଇବାକୁ କହୁଛୁ ନାଇଁ ରେ?
ଓହୋ ପାନିର ଦଣ୍ଡ ବାବୁ, କାଣା ଲାଗି ମଝିରେ ଏମିତି ଅସ୍ତ ବ୍ୟସ୍ତ ହଉଛନ୍, ଡିଷ୍ଟର୍ବ କରିଦେଲ।
ହେରା ଆଉ ଥରେ ଚେଷ୍ଟା କର ଡାକ୍ତର ବାବୁ, କର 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 କର, ଭଲ କରି କର।
ହଁ, ମନେ ପଡ଼ିଲା, ମନେ ପଡ଼ିଲା। ମୁଇଁ ମୋର୍ ଜ୍ୟୋତିକେ ପ୍ରମିଜ କରିଛେ କି ମୁଇଁ କେବେ ବି junk food, fast food, oily food କି ମିଠା ପିଠା କିଛି ବି ନେଇ ଖାଇବାର୍ ଲାଗି। ଆର୍ ଯଦି ମୁଇଁ ଖାଇବି, କେବଳ ଡାଏଟ୍ ଫୁଡ୍ ହିଁ ଖାଇବି।
କୁହନ୍ତୁ କୁହନ୍ତୁ ସେକ୍ରେଟାରୀ ବାବୁ, ଏଇଭଳି ଖାଦ୍ୟ ଖାଇକି ଡାକ୍ତର ବାବୁ ବଞ୍ଚିବେ ଟି? ଦେଖୁନାହାନ୍ତି, ଦେଖନ୍ତୁ ତାଙ୍କର ରୂପ ଭେକ ଯାହା ଦେଖାଗଲାଣି, ଆଉ 10-15 ଦିନ ପରେ ପୁରା କାଠି ହେଇଯିବେ, କାଠି। ମାନେ ମୋ କହିବା କଥା ହେଲା, ଡାକ୍ତର ବାବୁ ଜ୍ୟୋତି ମ୍ୟାଡ଼ାମକୁ ଯାହା ସବୁ କହିଛନ୍ତି ସେ କଥାଟାକୁ ଟିକେ ବଦଳେଇ ଦେବା। ସମସ୍ତେ ଏଠି ସମସ୍ତେ ଡାକ୍ତର ବାବୁଙ୍କ କଥାକୁ ଟିକେ ଧ୍ୟାନ ଦିଅ। ଆରେ ସେ ଜ୍ୟୋତି ମ୍ୟାଡ଼ାମକୁ କହିଛନ୍ତି ଫାଷ୍ଟଫୁଡ଼ କି ଜଙ୍କ ଫୁଡ଼ ଖାଇବେ ବୋଲି।
ହେରା କୌଣସି ଟ୍ରେନିଂ ସେଣ୍ଟର ମାନଙ୍କରେ ବି ଏମିତି ଏ ଫୁଡ ନ ଖାଇବା ପାଇଁ ତାଗିଦ କରାଯାଇ ନଥିବ।
ପାନିର ଦଣ୍ଡ ବାବୁ, କାଣା କହୁଛ କେଁ?
ଆମେ ଦଣ୍ଡପାଣି ବାବୁ ଆଉ ମୁଁ ଏ ଗୋଛି ବାବୁ କଥା କିଛି ବୁଝିପାରୁନୁ।
କ'ଣ ବୁଝିପାରୁନାହାନ୍ତି ମ? ଏ ଡାକ୍ତର ବାବୁ ଜଙ୍କ ଫୁଡ଼ ଫାଷ୍ଟ ଫୁଡ଼ ଖାଇବା କଥା ନୁହଁ, ସେଟା ଖାଇବେ। ଡାକ୍ତର ବାବୁ ହେଉଛନ୍ତି ଆମର ଜଣେ ପୁରୁଣା ବନ୍ଧୁ। ଆମେ ଗୋଟେ କାମ କରିବା, ସମସ୍ତେ ଆମ ହାତରେ ଡାକ୍ତର ବାବୁଙ୍କୁ ଖୁଆଇଦେବା। ଆରେ ସିଏ ସିନା ହାତ ମାରି ଖାଇଲେ କ'ଣ ଅସୁବିଧା ହବ?
ବାଙ୍ଗୋ ବାଙ୍ଗୋ, କି ବୁଦ୍ଧିରେ ଗୋଛି, ମାନେ ଗୋଛି ବାବୁ ତମର ହେରା ପୁରା ବ୍ରିଲିଏଣ୍ଟ, ଝକାସ। ମାନେ ସାପ ବି ମରିଯିବ, ବାଡ଼ି ବି ଭାଙ୍ଗିବନି, ପରଫେକ୍ଟ।
ଇଏ ଜ୍ୟୋତି ମ୍ୟାଡ଼ାମକୁ କଥା ଦେଇଥିଲେ, ସେ କଥା ବି ରହିଲା। ଜଙ୍କ ଫୁଡ, ଫାଷ୍ଟ ଫୁଡ ସବୁ ଖାଇବେ।
ନା, ନୈତିକତା ଦୃଷ୍ଟିରୁ ଏଇଟା ଭୁଲ।
ହଇ ହଇ ସେକ୍ରେଟାରୀ ବାବୁ, ଭୁଲ କେମିତି ହେଲା କୁହ? ଏଇଟା ଗୋଟେ ସ୍ମାର୍ଟ ବୁଦ୍ଧି।
ଓକେ, ତମମାନଙ୍କ କଥା ଠିକ୍ ହଉ, ମୁଁ ମନା କରୁନି, କିନ୍ତୁ ଆଗେ ଡାକ୍ତର ବାବୁଙ୍କୁ କେମିତି ଖାଇବାକୁ ଦେବା? ତାଙ୍କ ପାଇଁ ତ ପୁଣି ରୋଷେଇ କରିବାକୁ ପଡ଼ିବ ନା।
ହଁ, ରୋଷେଇ ନ କଲେ ମୁଇଁ କେନ୍ତା କରି ଖାଇବି?
ଆମେ ଯଦି ଡାକ୍ତର ବାବୁଙ୍କୁ ରୋଷେଇ କରି ଖାଇବାକୁ ଦେବା, ତାହେଲେ ଆମ ସ୍ତ୍ରୀମାନେ ଆମକୁ ଛାଡ଼ିବେ ନା? ସିଧା ଜ୍ୟୋତି ମ୍ୟାଡ଼ାମକୁ ଫୋନ୍ କରି କହିଦେବେ। ଆଉ ତାପରେ ଡାକ୍ତର ବାବୁଙ୍କ ଅବସ୍ଥା ଯାହା ହବ ସେ କଥା ବୁଝିପାରୁଛ ତ?
ମୋ ମତରେ ଆମେ ଗୋଟେ କାମ କରିବା କଥା। ଆମେ ଡାକ୍ତର ବାବୁଙ୍କର ମନପସନ୍ଦ ଖାଦ୍ୟ ହୋଟେଲରୁ ଆମେ ମଗେଇଦେବା କଥା।
ହଁ, ଇଟା ଗୁଡ୍ ଆଇଡ଼ିଆ ଅଛେ।
ଆମ ଏ ସୋସାଇଟି ହଲ୍ରେ ଡାକ୍ତର ବାବୁ ଖାଇବେ, ହେରା ସେଇଟା ପୁଣି ଆମ ହାତରୁ।
ନା, ସୋସାଇଟି ହଲ୍କୁ ପାର୍ସଲ ମଗେଇଲେ ଭାରି ରିସ୍କ ହେଇଯିବ।
ତମେ ଠିକ୍ କଥା କହିଛ। ଚାହାବାଲା ଚାତକ ଭଳିଆ ଚାହିଁକି ବସିଛି। ସବୁ କଥା ଆମ ସ୍ତ୍ରୀମାନଙ୍କ କାନରେ ଫୁସ୍ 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 ହେଇକି ଫୋଡ଼ିଦେବ। ହଁ।
ହେରା ତାହେଲେ କିରା କରିବା ଜି? ହେରା ଆମ ଡାକ୍ତର ବାବୁ ଖାଇବେ କେମିତି?
ବୁଝିଲ ଚକ୍ରଧର, ତମେ ଆଜି ବାବୁ ସକାଶେ ବଞ୍ଚିଗଲ, ନହେଲେ ଆଜି ଜେଲରେ ଯାଇ ଚକି ପେଶିଥାନ୍ତ।
ତମେ ଯେତେ ଯାହା କଲେ ବି ତାଙ୍କ ଋଣ ଶୁଝି ପାରିବନି। ତଥାପି ତାଙ୍କୁ ଗୋଟେ thank you କହିଦେଲେ ଚଳିବ।
ନାଇଁ ନାଇଁ ନାଇଁ, ଇଏ କ'ଣ କହୁଛ ବନ୍ଧୁ? ଯେତେ ଯାହା ହେଲେ ଚକରା ଆମ ପଡ଼ୋଶୀ, thank Utah କହିବା କ'ଣ ନିହାତି ଦରକାର?
ଶଳା, thank you ନା ଡ୍ୟାସ୍ ଦେବି। ତୋ ପାଇଁ ଆଜି ମୁଁ ଦାଣ୍ଡର ଭିକାରୀ। କହିଲା thank you. ମୋ
ଚକ୍ରଧର, ଆମେ ତମର ପ୍ୟାଣ୍ଟ, ସାର୍ଟ, ଆଲମିରା ସବୁ ଫେରେଇ ଦେଇଛୁ। ତମେ ଚାହିଁଲେ ପୁଣି ଥରେ ତମ ଘର ସଜେଇ ପାରିବ।
ଓ ଚକରୁ, ଏଥର ଖୁସି ତ? ଆଁ? ଗୋଟେ ବଡ଼ ଭାଇ ହିସାବରେ ଯାହା କର୍ତ୍ତବ୍ୟ କରିବା କଥା କଲି, ଆଉ କ'ଣ କରିପାରିବି କହ କହ।
ବିଷ ଟିକେ ଆଣିକି ଦେଇପାରିବୁ? ଜବରଦସ୍ତ ତୋ ପାଟିରେ ଖୁନ୍ଦିକି ପୁରେଇକି ତୋ ଜୀବନ ନେଇଯାଆନ୍ତି। ଶଳା କୁକୁର ଛୁଆ, ଏତେ ସବୁ କାଣ୍ଡ କଲା ପରେ ତ ମନ ବୁଝିଲାନି ଯେ ନିଆଁରେ ଆସିକି ଘିଅ ଢାଳୁଛୁ। ହଉରେ ହଉରେ ପୁଅ, ଆପନା ଟାଇମ୍ ଆଏଗା।
ଚକ୍ର ବାବୁ, ଆଉ କ'ଣ କହିବେ କୁହନ୍ତୁ।
ବୁଝିଲେ ବନ୍ଧୁ, ଆପଣ ଗୋଟେ କଥା ହୁଏତ ଜାଣିନଥିବେ, ଚକରା ହେଉଛି ମୋର ବହୁତ ଭଲ ସାଙ୍ଗ। ମୁଁ ତାର ସବୁବେଳେ ଭଲ ଚାହେଁ। ଆଜି ପର୍ଯ୍ୟନ୍ତ ତାର କେବେ ଅନିଷ୍ଟ ହବାକୁ ଦେଇନି ନା କେବେ ବି ଦେବିନି। ଆଉ ଯେତେ ହେଲେ ସାନ ଭାଇ ପରିକା ନା, ତାର ସବୁ ଦୁଃଖ କଷ୍ଟରେ ମୁଁ ହିଁ ଛିଡ଼ା ହେବି, ଆଉ କିଏ ଛିଡ଼ା ହବ? ହେଲେ ସେ କ'ଣ ବୁଝୁଛି?
ବନ୍ଧୁ, ସତରେ ତମ ଭଳି ଜଣେ ଉଦାର ମହାନ ହୃଦୟ ବ୍ୟକ୍ତି ପାଇ ଆମେ ବହୁତ ଧନ୍ୟ।
Thank you, thank you, thank you.
ଆରେ ମହାପ୍ରଭୁ ମାନେ ଏନ୍ତା କାଣା ଭାବୁଛ ଯେ ଦିନ ବେଲୁ ଭାବି ଭାବି ଆସିକି ରାତି ହେଇଗଲାନ, ଆର୍ କେତେ ଭାବିବା? ଆର୍ ତମମାନେ ଯଦି ଏନ୍ତା କରି ଭାବିବ କାଲ ସୁବା ହେଇଯିବା, ତାପରେ ଦ୍ୱିପହର ହେଇଯିବା, ତାପରେ ରାତି ହେଇଯିବା, ଆର୍ ମତେ ଖାଇବାକୁ ନେଇ ମିଳିବା, ମୁଇଁ ଉପାସରେ ମରବି। ଜ୍ୟୋତି ଫୋନ କରିଛେ। ହ୍ୟାଲୋ, ହଁ ଜ୍ୟୋତି, ତମେ କାଣା କରୁଛ ବୋ? ଆର୍ ମୁଇଁ ଲଞ୍ଚରେ ଡାଏଟ୍ ଫୁଡ୍ ଖାଇଦେସି। ଆର୍ ମୁଇଁ ତମର କଥା ଅନୁସାରେ ଗୋଟେ କୁଜି ଆପୁଲ ଟିକେ ଖାଇଛି। ଆର୍ କାଏଁ ମୁଁ ମୋର ଲାଗି କିଛି ଚିନ୍ତା ନେଇ କର, ବ୍ୟସ୍ତ ନି ହୁଅ। ମୁଇଁ ତମର କଥା ଅନୁସାରେ ଚାଲିଛେ, ମୁଇଁ ଡାଏଟ୍ରେ ରହିଛେ। ଆର୍ ତମେ ତମର ଯତ୍ନ ନଉଥିବ। ମୁଇଁ ରଖୁଛେ, ବାଏ। ଦେଖିଲ କାଏଁ, ଆପୁଲ ଖାଇବା ଟାଇମ୍ ହେଲେ, କଦଳୀ ଖାଇବା ଟାଇମ୍ ହେଲେ, କଲରା ଖାଇବା ଟାଇମ୍ ହେଲେ ଜ୍ୟୋତି ମୋର କେନ୍ତା କରି ମନ ପକେଇ ଦଉଛେ। ଏଇଟା ଭଲ ଭାବରେ ଦେଖୁଛ କି ନାଇଁ? କିରଣ ବାଲା ମ୍ୟାଡ଼ାମ ଫୋନ କରିଛନ୍।
ଉଠା, ଉଠା, ଫୋନ ଉଠା।
ହଁ, କିରଣମାଲା ମ୍ୟାଡ଼ାମ, କୁହନ୍ତୁ। ଓହୋ, ଡିନର କରବାର ଲାଗି ଫୋନ କରିଛନ୍ତି କାଏଁ?
କହ, କହ, ମୁଁ ଆଜି ଡିନର କରିବିନି, କହ କହ।
ଓ ନୋ ନୋ, କିରଣବାଲା ମ୍ୟାଡ଼ାମ, ମୁଇଁ ଆର୍ କାଣା କହିବି, ଆଜି ଡିନର କରବାର ଲାଗି ମୁଁ ନି ଯାଇପାରେ ହୋ। କାଣା ବେଲେ ମୋର ଆଜି ଦେହ ଟିକେ ଅସୁସ୍ଥ ଅଛି, ଦେହ ଭଲ ନାହିଁ, ଶରୀର ଖରାପ ଅଛି, ହେଥିର୍ ଲାଗି।
କୁହ, ଦେହ କସମସିଆ ହେଇକି ଜ୍ୱର ଆସିଲା ଭଳିଆ ଲାଗୁଛି, ମୁଁ ମେଡିସିନ ଖାଇକି ଟିକେ ରେଷ୍ଟ ନେଇଯିବି, ସେଇଆ କୁହ, ସେଇଆ କୁହ। ହଁ।
ଟିକେ କସମସିଆ ହେଇକରି ଦେହ ଭଲ ଲାଗୁନି, ପୁରା ଅଲଗା ପ୍ରକାର ଲାଗୁଛେ, ଏକା ଏକା ରହିଛେ, ସେଥିର୍ ଲାଗି ତ ଖାଇବା ପିଇବାରେ ଏପଟ ସେପଟ ହେଇଛେ। ଆର୍ ମୁଇଁ ଟିକେ ମେଡ଼ିସିନ ଖାଇକରି ରେଷ୍ଟ ନେବି, ହେଲେ ଭଲ ଲାଗିବ ହେନ୍ତା ହେଲେ। ହଁ, ରଖୁଛେ।
ଆରେ ମୋ ମୁଣ୍ଡରେ ଗୋଟେ ବଢିଆ ଆଇଡିଆ ଜୁଟିଛି ରେ। ହଁ।
ଛିଟା ଛିଟା ବରଷାରେ ଭିଜିଗଲା ସବୁ ଆଶା। ଛୋଟ ଛୋଟ ସ୍ୱପ୍ନ ଯେତେ କଲା ମତେ ଲୋକ ହସା। ଏଇ ଅଦେଖା ଲୁହ ଜାଳି ଦେଇ ହୃଦୟ, ଏକ ଖେଳ ଖେଳେ ତା ସାଥିରେ। ଏ ଜୀବନଟା ଧୂଆଁ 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 ଲାଗେ ରେ, ହଁ ଦୁଃଖ ସବୁ ନୂଆ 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 ଲାଗେ ରେ। ଏ ଜୀବନଟା ଧୂଆଁ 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 ଲାଗେ ରେ, ହଁ ଦୁଃଖ ସବୁ ନୂଆ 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 ଲାଗେ ରେ।
ଦୁବାଇର ଟଙ୍କା ସୁନା ସବ ସରିଗଲା। ଏବେ ଗୋଲ୍ଡେନ ଚକ୍ରଧରରୁ ଚକରା। ଏ ନାରଳ, କାହିଁକି ମୋ ସହିତ ଏମିତି କଲୁ? କାହିଁକି ଖୁସି ଦେଖି ପାରିଲୁନୁ? ଏଠି ତଳେ ପଡ଼ିଲେ କେହି ଜଣେ ବି ହାତ ବଢ଼େଇବେନି ଉଠେଇବାକୁ, କିନ୍ତୁ ଯେତେବେଳେ ତମେ ତଳୁ ଉପରକୁ ଟିକେ ଉଠିବାକୁ ଚେଷ୍ଟା କରିବ ନା, ଗୋଟିଏ ହାତ ଆସିଯିବ ତମକୁ ତଳୁ ଟାଣିବାକୁ। ସେଇମାନଙ୍କ ଭିତରେ ତୁ ବି ଜଣେ। କଣ ଦରକାର ଥିଲା ଦିଦିଟା ଭିଜିଲାନ୍ସ ଅଫିସରକୁ ମୋ ଗୋଲ୍ଡେନ ହାଉସକୁ ପଠେଇବା? କଣ ଦରକାର ଥିଲା ବେ?
କାଙ୍ଗାଳି ଦିଟା ଆସିକି ମତେ ରାସ୍ତା କଡ଼ରେ ଭିକାରୀ କରେଇଦେଲେ। ଖୁସି ତ ନାରାୟଣ? କି ନାଚ, କଥକଲି, କୁଚୁପୁଡ଼ି ନାଚ ନାଚ ନା, କେତେ ନାଚିବା କଥା ନାଚ, ମୁଁ ଦେଖୁଛି। ଏଇ ଗୋଲ୍ଡେନ ଗୋଲ୍ଡେନ ଚକରା, କାହାକୁ କଣ କହୁଛୁ? କରି କରାଉ ଥାଉ ତୁହି, ତୋ ବିନୁ ଅନ୍ୟ ଗତି ନାହିଁ। ତୋ ଲୀଳା ସିନା କେହି ବୁଝିପାରୁନାହାନ୍ତି, ହେଲେ ମୁଁ ସବୁ ବୁଝୁଛି, ବୁଝୁଛି ମୁଁ। ଆବେ ଛକରା, ରିଲାକ୍ସ ରିଲାକ୍ସ। କେମିତି ରିଲାକ୍ସ ହେବି? କେମିତି? ଗୋଲ୍ଡେନ ଚକ୍ରଧର ଆଜି ରାସ୍ତା କଡ଼ର ଭିକାରୀ। ଠିକ ଅଛି, ଧୈର୍ଯ୍ୟ ଧୈର୍ଯ୍ୟ ଦରକାର। ହେଲେ ମୋ ବୋଉକୁ କଣ କହିବି? ବିଚାରୀ କେତେ ଖୁସି ଥିଲା, ତା ପୁଅ ଧନୀ ହେଇଯାଇଛି, ବିରାଟ ବଡ଼ ଧନୀ, ବାଣ୍ଡୁଲି ବାଣ୍ଡୁଲି ଟଙ୍କାର ପାହାଡ଼ ଉପରେ ବସୁଛି। ହେଲେ ମୋ ପାଖରେ କଣ ଅଛି? ଗୋଲା ଆଳୁ। ଖୁସି। ଆବେ ଏକାଥରେ ମତେ ମାରି ଦଉନ ବେ, ମରିଯିବି, ସରିଯିବି ମୁଁ।
ମରିବାର ଅଛି ତ ଘରେ ମରୁନୁ, ରାସ୍ତା କଡ଼ରୁ କଣ ପଳେଇ ଆସି ମରିବେଲି?
ମୁଁ ମରିବି ମୋ ଇଚ୍ଛାରେ ମରିବି, ତୋ ଇଚ୍ଛାରେ ମରିବି ବେ? ଗାଡି ଧୋକାରେ ମରିବି? ହଁ, ଆଉ ଯାଇକିରି କଣ ତୋ ବୋଉ ଲୁଗାରେ ଫାଶୀ ଦେଇକି ମରିବି ବୋଉ?
ଓ ହ୍ୟାଲୋ, ଦୁବାଇ ବାଲା ଚକ୍ରଧର। କୁଆଡେ ଯାଉଛ? ରୁହ।
ମରିବାକୁ ଯାଉଛି, ଯିବୁ କି?
ଆରେ ଏମିତି କଣ କହୁଛୁ? ମରି ର ର ର ର, ରାଗେନି ରାଗେନି ରାଗେନି, ରାଗଟା ଦେହ ପାଇଁ ଭଲ ନୁହଁ। ଟିକେ ମୁଣ୍ଡ ଥଣ୍ଡା କର, ଟିକେ ମୁଣ୍ଡ ଥଣ୍ଡା କର।
ମତେ ତୁ ବୁଝଉଛୁ, ମୁଁ ବି ବୁଝୁଛି ଯେ ତୁ ମତେ ବୁଝଉଛୁ ବୋଲି, କିନ୍ତୁ ମଝିରେ ଯୋଉ ହସଟା ହସି ଦଉନୁ କି, ଦାନ୍ତ କିଲେଇ ଦଉଛୁ, ମତେ ଲାଗୁଛି ତୁ ମତେ କମେଣ୍ଟ ମାରୁଛୁ ବୋଲି।
ନା ଲୋ ଧନ, ମୁଁ କାହିଁ ତତେ କମେଣ୍ଟ ମାରିବି? ଆରେ ମୋ ଭାଇଟା ଜମା କମେଣ୍ଟ ମାରୁନି।
ସତ କଣ ମାରୁନୁ?
ନା।
ହଉ।
ଯା ହଉ, ଇଏ ତ ଭିତରେ ଦଣ୍ଡ ମୁଣ୍ଡରେ ଗୋଟେ ଆଇଡିଆ। ଆଚ୍ଛା କହିଲୁ କହିଲୁ ବାବା, କହ କ'ଣ ତୋ ମୁଣ୍ଡରେ ଆଇଡିଆ ଜୁଟୁଛି?
ଆରେ ଗୋଚେ, ଆମେ ଯଦି ବାହାର ଲୋକ ହାତରେ ହୋଟେଲରୁ ଖାଇବା ମଗେଇ ଦିଅନ୍ତେ ତାହେଲେ କେମିତି ହୁଅନ୍ତା ରେ? ହେଇଠି ହେଲେ ସେ ବିଶ୍ୱାସୀ ଲୋକଟେ ହେଇଥିବା ଦରକାର, ନହେଲେ ହବନି। ବାବାରେ, ସେମିତିଆ ବିଶ୍ୱାସୀ ଲୋକଟା କିଏ ଆମର ଅଛି?
ହେରା ବାଙ୍ଗ ବାଙ୍ଗ ବାଙ୍ଗ, ହେରା ଆମ ଚିଣ୍ଟୁ ପରା ଅଛି। ତାଠୁ ବିଶ୍ୱାସୀ ଲୋକ ଆଉ କଣ ଆମ କଲୋନୀରେ କିଏ ମିଳିବେ?
ଏ ମାଷ୍ଟରେ, ଏ ମହାପ୍ରଭୁ, କାଣା ତମର ଦିମାଗ ଫିମାଗ ଖରାପ ହେଇଯାଇଛି କାଏଁ? ଚିଣ୍ଟୁ ଉପରେ ବିଶ୍ୱାସ କରବା? ଆରେ ଏଇଟା ପରା ପୁରା କୋଚା ମୁହାଁଟା, ଆର୍ ଆମ ପାଇଁ ଖାଇବା ନେଇକରି ଆସିବ, ଆମର ସାଙ୍ଗରେ ଖାଇବ, ହେଲେ ତାର ନାନୀ ଆଗରେ ସବୁ ସତ କଥା କହିଦବା। ଏଇଟା ଏଇ ଟାଇପର ଲୋକଟା ଅଛି।
ହେରା ତୁମେ ତୁମ ଶଳା, ସେ ଶଳା ଚିଣ୍ଟୁକୁ ଏତେ ଡରୁଛ କାହିଁକି ଓ ମାଷ୍ଟର?
କେମିତି ଡରିବେନି? ଆରେ କଥାରେ ପରା ଅଛି, ସ୍ତ୍ରୀ ପାଇଁ ସାନ ଶଳାକୁ ବି ଦଣ୍ଡବତ। ତା ଛଡ଼ା ଆମ ବାହୁ ସେଟା ହଉଛି ଗୋଟା ଦଣ୍ଡିକିରି ମାଛ, ଖାଲି ଫଡ଼ଫଡ଼ ହେଇକି ସବୁ ତା ମା ଆଗରେ କହିଦବ।
ଆରେ ମୋ ବାକୁଡ଼ାଟା ପୁରା ସୁପର ଟାଉଟର। ତା କଥା ଜାଣିନ, ଓଟ ଖିଅ ଯାଏ ସବୁ କପି କରିକି ତା ମା ଆଗରେ ଖାଇଦବ। ହେ ପିଲା ଗୁଡାକୁ ଜମାରୁ ଭରସା ନାହିଁ।
ଓ ସେକ୍ରେଟାରୀ ବାବୁ, ଆପଣଙ୍କ ନଜରରେ ହେନ୍ତା କିଏ ଲୋକଟେ ଅଛି କି ସାହାଯ୍ୟ କରବାର୍ ଲାଗି?
ମୁଁ ସେ ରିପୋର୍ଟର କଥା ଭାବୁଥିଲି।
ଯିଏ ନ୍ୟୁଜ୍ କଭର କରିବା ପାଇଁ ଆମ କଲୋନୀକି ଆସେନି, ଇଏ ହେଲେ କେମିତି ହୁଅନ୍ତା?
ବାଙ୍ଗୋ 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 ୟୋ, ବଢ଼ିଆ ହୁଅନ୍ତା, ବଢ଼ିଆ ହୁଅନ୍ତା। ହେଲେ ସେ ନ୍ୟୁଜ୍ ରିପୋର୍ଟର ଯଦି ଏଇ କଥାଟାକୁ ନେଇକି ତା ନ୍ୟୁଜ୍ରେ ବଜେଇ ଦିଏ, ଭାବ ଭାବ, ତାପରେ କ'ଣ ହବ? ଖାଲି ଖାଲି ଜ୍ୟୋତି ନୁହଁ, ସାରା ଓଡ଼ିଶା ଜାଣିଯିବ ଯା ଆମ ଡାକ୍ତର ବାବୁଙ୍କ ଡାଏଟ୍ ବିଷୟରେ। ୟୋ।
ନି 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 ନି, ସେ ନେଇ ହେବା। ଆର୍ ସିଏ ତ ଯଦି ଆସବା ଅଛି, ତାହେଲେ ଆମ ମୋର ପୁରା ପୋଲ ଖୋଲିଦବ, ସିଏ ବର୍ବାଦ କରିଦବ ମୋର ତ ପୁରା ଟିଭି ଚ୍ୟାନେଲରେ ଦେଖେଇଦବ।
ତାହେଲେ କ'ଣ କରିବା, କ'ଣ କରିବା? ମିଳିଗଲା।
କଣଟା ମିଳିଗଲା ରେ ଗୋଛେ?
ମୋ ଦୋକାନ ପିଲା କାଳିଆ ଭାରି ବିଶ୍ୱାସୀ, ତାକୁ ଏ କଥା କହିଦେଲେ ସେ ସବୁ ମେଣ୍ଟେଇ ଦବ।
ତାହେଲେ ତ ବଢ଼ିଆ ହେଲା, ବଢ଼ିଆ ହବ।
ତାହେଲେ ମୁଁ ଗୋଟେ କାମ କରୁଛି, ତାକୁ ଫୋନ କରି କହିଦେଉଛି, ସେ ଡାକ୍ତର ବାବୁଙ୍କ ପାଇଁ ଖାଇବା ନେଇ ଆସିବ। ସମସ୍ତେ ରାଜି ତ?
ହଁ, କର କର।
ବିଶ୍ୱାସ ଯଦି ଅଛି ତାହେଲେ ଆମେ ସବୁ ରାଜି ଅଛୁ, ଆର୍ ତାର ନହେଲେ କିଲା ତମେ ନବ।
ଖାଲି ସେ ନବନି, ତା ସହିତ ଆମେ ସମସ୍ତେ ନବା। ହଁ।
ହଁ, ଭାରି ବଢ଼ିଆ ପିଲା। ଦେଖ ଆମ କାମଟା କେମିତି ହଉଛି। ହଁ।
ଭାଇ ଡାକ୍ତର ବାବୁ, ରେଡି ହେଇକି ଥାଅ। ଆଜି ଜ୍ୟୋତିଙ୍କ ଜାଗାରେ ଆମେ ସମସ୍ତେ ତମକୁ ଖୁଆଇଦେବୁ।
ପୁଣି ଗଡ଼ବଡ଼ ଗଡ଼ବଡ଼ ଗଡ଼ବଡ଼, ପୁଣି ଗଡ଼ବଡ଼।